ଜଗନ୍ନାଥ ପୁରୀ, ଓଡ଼ିଶା। ସନ୍ଥ ଅଚ୍ୟୁତାନନ୍ଦ ଦାସ ଜୀଙ୍କ ଭବିଷ୍ୟବାଣୀ, ନକ୍ଷତ୍ର ଶନି ସହିତ ଜଡ଼ିତ ଭବିଷ୍ୟବାଣୀ 2023ରୁ 2030 ମଧ୍ୟରେ। ବନ୍ଧୁଗଣ, ଋଷିମୁନିସର ଏହି ପବିତ୍ର ସ୍ଥାନରେ ସତ୍ୟଯୁଗର ବଦ୍ରିନାଥ, ତ୍ରେତୟାରେ ରାମେଶ୍ୱରମ, ଦ୍ୱାପରରେ ଦ୍ୱାରକା ଏବଂ କଳି ଯୁଗରେ ଜଗନ୍ନାଥ ପୁରୀ ପ୍ରତିଷ୍ଠିତ। ବନ୍ଧୁଗଣ, ଆପଣ ଏଥିରୁ ସନାତନ ସଂସ୍କୃତିରେ ଏହି ଚାରୋଟି ଧାମର ମହତ୍ତ୍ୱ ଅନୁମାନ କରିପାରିବେ। ସେହି ସମୟରେ କେବଳ ଏହି ତୀର୍ଥସ୍ଥାନଗୁଡ଼ିକ ପରିଦର୍ଶନ କରି ସାଧାରଣ ଲୋକମାନେ ପରିତ୍ରାଣ ଏବଂ ପାପରୁ ମୁକ୍ତି ପାଇବେ। ଆଜିର ଉପସ୍ଥାପନାରେ ଆମେ ଆପଣଙ୍କୁ ଏକ ପୁସ୍ତକ ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ଭବିଷ୍ୟ ମାଳିକା। ଏହି ପୁସ୍ତକରେ ଭବିଷ୍ୟତ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଦେଖାଯାଏ। ସମୟ ସମୟରେ ଆମ ଦେଶ ଭାରତରେ ଅନେକ ମହାନ ବ୍ୟକ୍ତି ଜନ୍ମ ହୁଅନ୍ତି, ଯେଉଁମାନେ ଆମକୁ ଅତୀତ ଏବଂ ଭବିଷ୍ୟତ ବିଷୟରେ ଅନେକ ତଥ୍ୟ ପ୍ରଦାନ କରନ୍ତି। ସେହି ମହାନ ବ୍ୟକ୍ତି ତାଙ୍କର ଭକ୍ତି ଏବଂ ଯୋଗ ଶକ୍ତିରେ ବହୁତ ଭବିଷ୍ୟବାଣୀ କରିଛନ୍ତି। ଏହା ଘଟେ ଯେ ସେମାନେ ପୂର୍ବରୁ ଈଶ୍ୱରଙ୍କ କାର୍ଯ୍ୟ ବିଷୟରେ ଅବଗତ ଅଛନ୍ତି ଏବଂ ସେମାନେ ଏହି ସମସ୍ତ କାର୍ଯ୍ୟଗୁଡ଼ିକ ଆମଠାରୁ କିଛି ଶାସ୍ତ୍ର ଏବଂ ପୁସ୍ତକ ମାଧ୍ୟମରେ ଶିଖନ୍ତି। ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଏହା କାହାଠାରୁ କିମ୍ବା ଅନ୍ୟମାନଙ୍କଠାରୁ ଶୁଣିଥିବେ ଯେ ଆମକୁ ଏହି ଯୁଗରେ ଏବଂ ଆମର ପ୍ରତ୍ୟେକ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିବ। ଆମେ ଏହି ଜିନିଷଗୁଡ଼ିକୁ ଏହି ମହାନ ବ୍ୟକ୍ତିଙ୍କ ପାଖରେ ବ୍ୟାଖ୍ୟା କରିଥାଉ। ଯଦି ଆମେ ଆମର ହିନ୍ଦୁ ସନାତନ ପୁରାଣ ପଢୁ, ତେବେ ଭବିଷ୍ୟତରେ ମହାନ ବିନାଶ ବିଷୟରେ ଉଲ୍ଲେଖ ହେଉଛି। ଏହା ବ୍ୟତୀତ ଅନେକ ଧର୍ମର ଶାସ୍ତ୍ରରେ ମଧ୍ୟ ଲେଖା ହୋଇ ରହିଛି। କୌଣସି ସ୍ଥାନରେ ମହାନ ବିନାଶ ଏବଂ ଶେଷ ଦିନର ସୂଚକ ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରାଯାଇଛି। ସନ୍ଥ ଅଚ୍ୟୁତାନନ୍ଦ ଦାସଜୀ ଓଡ଼ିଶାର ଜଗନ୍ନାଥ ପୁରୀରେ ରହୁଥିବା ବେଳେ ପଞ୍ଚଦଶ ଶତାବ୍ଦୀରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଆଜି ସତ ହେବାରେ ଲାଗୁଛି। ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟିକୁ ଦବେଇ ଦିଅନ୍ତୁ। ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମିତ ସନ୍ଥ ଅଚ୍ୟୁତାନନ୍ଦ ଦାସ ସାଂସାରିକ ମୋହ ମାୟା ଛାଡ଼ି ଆଧ୍ୟାତ୍ମିକତାର ମାର୍ଗ ବାଛିଲେ। ପ୍ରଭୁ ଜଗନ୍ନାଥଙ୍କ ଦେଶରେ ବାସ କରୁଥିବା ବେଳେ ସେ ତାଳପତ୍ରରେ ଅନେକ ରହସ୍ୟମୟ ଏବଂ ଭୟାନକ ଭବିଷ୍ୟବାଣୀ ଲେଖିଥିଲେ, ଯାହା ପରେ ଭବିଷ୍ୟ ମାଳିକା ରୂପରେ ପରିଚିତ ହେଲା। ବନ୍ଧୁଗଣ, ବର୍ତ୍ତମାନ 2024 ବର୍ଷ ଆରମ୍ଭ ପାଇଁ ଆଉ ମାତ୍ର କିଛି ମାସ ବାକି ଅଛି। ତେଣୁ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ଭବିଷ୍ୟ ମାଳିକା ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ସାଧୁସନ୍ଥ, ଓଡ଼ିଶାର ମହାତ୍ମା ଏବଂ ଅନେକ ସମ୍ପ୍ରଦାୟରେ ରଖାଯାଇଥିବା ମାଳିକା ଗ୍ରନ୍ଥ ସାହାଯ୍ୟରେ ଭବିଷ୍ୟବାଣୀ କରାଯାଉଛି। ଦୁର୍ଭିକ୍ଷ, ଭୂକମ୍ପ ଏବଂ ମହାମାରୀ କେଉଁ ଯୁଗର ପ୍ରମୁଖ ବିପର୍ଯ୍ୟୟ ବୋଲି ବିବେଚନା କରାଯାଏ, ଯାହା ଭବିଷ୍ୟ ମାଳିକା ପୁସ୍ତକରେ ଅନୁବାଦ କରାଯାଇଥିଲା। ଏହା ମଧ୍ୟ ଉଲ୍ଲେଖ କରାଯାଇଛି, ୟୁରୋପର ଜନସଂଖ୍ୟାର ପ୍ରାୟ 80% ଏହି ଘଟଣା ଯୋଗୁଁ ପୋଛି ହୋଇଯିବେ। ଏହି ଘଟଣା ପରେ ଆମେରିକାରେ ଏତେ ବର୍ଷା ହେବ ଯେ ସବୁ ସ୍ଥାନରେ ବନ୍ୟା ପରି ସମସ୍ୟା ଦେଖାଯିବ। ଏହି ଜଳ ବିପର୍ଯ୍ୟୟ ହେତୁ ଆମେରିକା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ସମୁଦ୍ର ପତ୍ତନ ଏତେ ବୃଦ୍ଧି ପାଇବ ଯେ ସମଗ୍ର ଆମେରିକା ଜଳ ତଳେ ଆଚ୍ଛାଦିତ ହେବ। ଭବିଷ୍ୟ ମାଳିକାରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ରୁଷିଆ ଏକ ଦେଶ ହେବ, ଯାହା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏହି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷିତ ରହିବ। କିନ୍ତୁ ଭୟାନକ ବିଷୟ ହେଉଛି, ଜଗନ୍ନାଥ, ଯାହାକୁ କଳିଯୁଗର ହୃଦୟ କୁହାଯାଏ, ପୁରୀ ମନ୍ଦିର ସମ୍ପୂର୍ଣ୍ଣ ଭାବେ ସମୁଦ୍ରରେ ମିଶିବ। ଆମର ହିନ୍ଦୁ ଧାର୍ମିକ ଶାସ୍ତ୍ରର ଅତି ପ୍ରାଚୀନ ପାଠ୍ୟରେ ଭବନ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ଯୁଗର ଶେଷରେ ପୃଥିବୀର ଏକ ଅଂଶ ସମୁଦ୍ରରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। ଭବନ ପୁରାଣ ହଜାର ହଜାର ବର୍ଷ ପୂର୍ବେ ମହାରାଣୀ ବେଦଭୟଙ୍କ ଦ୍ୱାରା ଲେଖାଯାଇଥିଲା। ଏହି ପାଠ ଭବିଷ୍ୟ ମାଳିକା ଠାରୁ ଅନେକ ହଜାର ବର୍ଷ ପୁରୁଣା। ସର୍ବପ୍ରଥମେ ଏହି ପୁସ୍ତକରେ ଏହି ପୃଥିବୀର ମହାନ ବିନାଶ ଏବଂ ପ୍ରଭୁ ବିଷ୍ଣୁଙ୍କ ଦଶମ ଅବତାର କଳ୍କୀ ଜନ୍ମଗ୍ରହଣ ବିଷୟରେ ଉଲ୍ଲେଖ ଅଛି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ସତ୍ୟ ଯୁଗରେ ମଧ୍ୟ ଏକ ବଡ଼ ବନ୍ୟା ଆସିଥିଲା, ଯେଉଁଥିରେ ଭଗବାନ ବିଷ୍ଣୁ ନିଜେ ନିଜ ଭକ୍ତମାନଙ୍କୁ ବଞ୍ଚାଇବା ପାଇଁ ଏକ ମାଛର ଅବତାର ନେଇଥିଲେ। ଏହାପରେ ତ୍ରେତୟା ଯୁଗରେ ରାବଣ ରାଜ୍ୟ ଲଙ୍କା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଥିଲା। ଦ୍ୱାପର ଯୁଗର ଶେଷରେ ଭଗବାନ କୃଷ୍ଣଙ୍କ ସ୍ଥାପିତ ଦ୍ୱାରକା ସହର ସମୁଦ୍ରରେ ସମ୍ପୂର୍ଣ୍ଣ ମିଶ୍ରିତ ହୋଇଥିଲା। ବର୍ତ୍ତମାନ ଭବନ ପୁରାଣ ସହିତ ଭବିଷ୍ୟ ମାଳିକା ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ କଳିଯୁଗର ସମାପ୍ତ ହେବ, ସେତେବେଳେ କଳି ଯୁଗର ମୁଖ୍ୟ ତୀର୍ଥସ୍ଥାନ ଜଗନ୍ନାଥ ପୁରୀ ମଧ୍ୟ ସମୁଦ୍ରର ଗର୍ଭରେ ସମ୍ପୂର୍ଣ୍ଣ ଭାବେ ଅବଶୋଷିତ ହେବ। ଭବିଷ୍ୟ ମାଳିକା ବହିର ବର୍ଣ୍ଣନା ଏବଂ ଏଥିରେ ଲିଖିତ ଭାଷା ବହୁତ କଷ୍ଟସାଧ୍ୟ। ସେହି ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଅନେକ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ଏହି ଭବିଷ୍ୟ ମାଳିକା ଗ୍ରନ୍ଥରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହା ଅନୁଯାୟୀ ଭଗବାନ ବଳରାମ ଗୁରୁ ପରଶୁରାମଙ୍କୁ କହିଛନ୍ତି ଯେ କଳିଯୁଗରେ ଯେ କୌଣସି ଲୋକ ପରସ୍ପରକୁ ଭଲ ପାଇବେ ନାହିଁ, ସମସ୍ତେ କେବଳ ଟଙ୍କା ଥିବା ଲୋକକୁ ଭଲ ପାଇବେ। ପତ୍ନୀ, ପୁଅ କିମ୍ବା ପିତା ହୁଅନ୍ତୁ, ସମସ୍ତେ କେବଳ ଟଙ୍କା ପାଇଁ ଲୋଭୀ ହେବେ। କଳି ଯୁଗର ଶେଷ ଯେତିକି ପାଖେଇ ଆସୁଛି, ସେଇଭଳି ଏହି ପୃଥିବୀରେ ଗୁରୁତର ପାପ ବୃଦ୍ଧି ପାଇବ ଲାଗୁଛି। କଳି ଯୁଗରେ ଶେଷ ଅବଧିରେ ପୃଥିବୀର ଗୋଟିଏ ସ୍ଥାନରେ ଏପରି ନିଆଁ ଲାଗିବ, ଯେଉଁ କାରଣରୁ ଦୁର୍ଭିକ୍ଷ ଯୋଗୁଁ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। କିଛି ବର୍ଷ ଶେଷରେ ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ଗ୍ଲେସିୟର ବା ବରଫା ଅଞ୍ଚଳ ତରଳି ଯିବ ଏବଂ ଏହା ହିଁ ହେବ କାରଣ ପୃଥିବୀର ଚାରିଆଡ଼େ କେବଳ ଜଳ ଦୃଶ୍ୟମାନ ହେବ। ବନ୍ୟା ପରି ସମସ୍ୟା ଦେଖାଯିବ ଏବଂ ବରଫ ବର୍ତ୍ତମାନ କେତେ ଶୀଘ୍ର ତରଳି ଯାଉଛି, ଆପଣ ଅସ୍ୱୀକାର କରିପାରିବେ ନାହିଁ। ଏହି ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ଭକ୍ତିରେ ଜଡ଼ିତ ଯେକୌଣସି ବ୍ୟକ୍ତି କିମ୍ବା ବ୍ୟକ୍ତି ସମୟ ଶେଷ ପର୍ଯ୍ୟନ୍ତ ଏହି ପୃଥିବୀରେ ଜୀବିତ ରହିବେ। ଏହାର ମୁଖ୍ୟ କାରଣ ହେଉଛି କଳି ଯୁଗର ଶେଷ ପର୍ଯ୍ୟନ୍ତ ଲୋକଙ୍କ ମନରେ ଭକ୍ତି, ଦୟା ଏବଂ ପ୍ରେମ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବ। ଲୋକମାନେ ହୁଏତ ପାପର ପଙ୍କ ଭିତରେ ପଡ଼ିଯାଇଛନ୍ତି। ବନ୍ଧୁଗଣ, ଏହି ଭବନ ମାଳିକା ପୁସ୍ତକରେ ଆମେ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ଅନେକ କାର୍ଯ୍ୟକଳାପର ବର୍ଣ୍ଣନା ଦେଖିବାକୁ ପାଇଥାଉ। ଏହା ସହିତ ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟତକୁ ନେଇ ରାଣୀ କୁହନ୍ତି ଯେ ଦୁନିଆରେ ଯେକୌଣସି ବଡ଼ ପରିବର୍ତ୍ତନ ଘଟେ କିମ୍ବା ଘଟୁଛି, ଶନି, ମଙ୍ଗଳ, ରାହୁ ଏବଂ କେତୁ ସହିତ ଚନ୍ଦ୍ରଗ୍ରହଣ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି 30 ବର୍ଷ ପରେ ନିଜର ଚିହ୍ନ ମକର ରାଶିରେ ପ୍ରବେଶ କରିବା ଦିନଠାରୁ ଦେଶ ତଥା ବିଶ୍ୱର ସ୍ଥିତି ବଦଳି ଯାଇଛି। ଯଦି ଆମେ ଭବିଷ୍ୟ ମାଳିକା ଗ୍ରନ୍ଥ ଏବଂ ଏହା ସହ ଜଡ଼ିତ ଗମନାଗମନ ଉପରେ ନଜର ପକାଇବା, ତେବେ ଜାନୁଆରୀ 24, 2020ରେ ଶନି ମକର ରାଶିରେ ପ୍ରବେଶ କରିଥିଲେ। ସେବେଠାରୁ ବିଶ୍ୱ ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକ ଅବଧି ଆରମ୍ଭ ହେଲା, ଯାହା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ସଂଘର୍ଷ କରୁଛୁ। ଶନି ମକର ରାଶିରେ ପ୍ରବେଶ କରିବା ମାତ୍ରେ କରୋନା ସମଗ୍ର ଦୁନିଆକୁ ଭୟଙ୍କର ଭାବରେ ଗ୍ରାସ କଲା। ଏହି ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେ। ଏହାପରେ ଯେତେବେଳେ ଶନି ମକର ରାଶିରେ ପ୍ରତ୍ୟାବର୍ତ୍ତନ କଲେ, ଅନେକ ପ୍ରକାରର ଘଟଣା ଦେଖାଗଲା। ଶକ୍ତି ଏବଂ ଅର୍ଥନୀତିକ ପରିବର୍ତ୍ତନ ଏବଂ ଜନ ଆନ୍ଦୋଳନ ଦେଶ ତଥା ବିଦେଶରେ ଦେଖାଗଲା ଏବଂ ପରେ ଶନି 29 ଏପ୍ରିଲ 2022ରେ ମୁମ୍ବାଇକୁ ଆସିଥିଲେ। ତାପରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ଏବେ ବି ଚାଲିଛି। ଭବିଷ୍ୟତରେ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଆଗକୁ କଣ ହେବ, ଆଉ କଣ କଣ ଲେଖା ଅଛି ମାଳିକାରେ, ଆ ବିଷୟରେ ଆଲୋଚନା କରିବା ନେକ୍ସଟ ଭିଡିଓରେ।